ନମସ୍କାର, ମୁଁ ଇପ୍ସିତା, ଆପଣ ଦେଖୁଛନ୍ତି VOD TV। ପଦ୍ମପୁରଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର। ବରଗଡ଼ ଜିଲ୍ଲା ପଦ୍ମପୁର ସହରସ୍ଥିତ ମାରୱାଡ଼ି ଧର୍ମଶାଳାଠାରେ ସୁଦୂର ଛତିଶଗଡ଼ ରାଜ୍ୟର ରାୟପୁରର ସୁନାମଧନ୍ୟ ଶ୍ରୀ ବାଲାଜୀ ମେଡ଼ିକାଲ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 12 ଗୋଟି ବିଭାଗର ଡାକ୍ତର ଉପସ୍ଥିତ ରହି ପଦ୍ମପୁର ଉପଖଣ୍ଡର ବିଭିନ୍ନ ପ୍ରାନ୍ତରୁ ଆସିଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରାଯିବା ସଙ୍ଗେ ସଙ୍ଗେ ମାଗଣାରେ ଔଷଧ ବିତରଣ କରାଯାଇଥିଲା। 1500ରୁ ଉର୍ଦ୍ଧ୍ୱ ରୋଗୀ ଏହାର ଭରପୁର ଫାଇଦା ଉଠାଇବା ସାଙ୍ଗକୁ ଶ୍ରୀ ବାଲାଜୀ ମେଡ଼ିକାଲର ଏଭଳି ମହତ ପ୍ରୟାସ ପାଇଁ ଲୋକେ ଭୂୟସୀ ପ୍ରଶଂସା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ମହମ୍ମଦ ସାଜିଦ, ମାନଭଞ୍ଜନ ସାହୁ, ଲୋକନାଥ ସାହୁ, ରଜନୀ ସାହୁ, ସୁଜିତ ସାହୁ, ଶମ୍ଭୁ ପ୍ରସାଦ ସାହୁ, ସିଲୁ ସାହୁ, ରାଜେନ୍ଦ୍ର ସାହୁ, ହରିଚନ୍ଦନ ସାହୁ, ଟୁନା ସାହୁ, ନନ୍ଦକିଶୋର ସାହୁ, ବାପି ସାହୁ, ମଣ୍ଟୁ ସାହୁ, ରାକେଶ ସାହୁ, ରାଜୀବ ସାହୁ, କାହ୍ନା, ମଳୟ, ବୁଲୁ, ଅନିଲ ନାୟକ ପ୍ରମୁଖ ସମସ୍ତ ପ୍ରକାର ସହଯୋଗ କରି ଶିବିରରେ ସହଯୋଗ କରିଥିଲେ। ବରଗଡ଼ରୁ ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, BOD TV।